ମୟୂରଭଞ୍ଜ ଜିଲ୍ଲା ବିଶୋଇ, ବାଙ୍ଗିରିପୋଷି, କୁଳିଅଣା, ବିଜାତଳା ଓ ରାଇରଙ୍ଗପୁର ବ୍ଲକ ଅଞ୍ଚଳରେ ଗୁରୁବାର ରାତି 8ଟାରୁ 8ଟା 30 ମଧ୍ୟରେ ହୋଇଥିବା କାଳବୈଶାଖୀ ଓ କୁଆପଥର ମାଡ଼ରେ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ପ୍ରଥମେ ପବନ ଓ ପରେ ବର୍ଷା ସହିତ ପ୍ରବଳ କୁଆପଥର ମାଡ଼ ହୋଇଥିଲା। କୁଆପଥର ମାଡ଼ ଏତେ ଭୟଙ୍କର ହୋଇଥିଲା ଯେ ଏହି ବ୍ଲକ ଅଞ୍ଚଳରେ ଥିବା ଶହ ଶହ ଟାଇଲ୍, ଆଜବେଷ୍ଟସ୍ ଓ ଖପର ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ମାତ୍ର ଅଧଘଣ୍ଟାର କୁଆପଥର ମାଡ଼ରେ ଅଞ୍ଚଳବାସୀ ସ୍ତବ୍ଧ ହୋଇଯାଇଥିଲେ। ଏହି ସମୟରେ ଯେଉଁମାନେ ବାହାରେ ରହିଥିଲେ, ସମସ୍ତେ କୁଆପଥର ମାଡ଼ରେ ଊଣା ଅଧିକ ଆହତ ହୋଇଛନ୍ତି। ସେହିପରି ରାସ୍ତାରେ ଯାଉଥିବା ଓ ଘରେ ଖୋଲା ଆକାଶ ତଳେ ପାର୍କିଂ ହୋଇଥିବା ଶହ ଶହ ଗାଡ଼ିର କାଚ ଭାଙ୍ଗି ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସିଛି। କୁଆପଥର ବୃଷ୍ଟି ପରେ ଅଞ୍ଚଳର ବିଭିନ୍ନ ଡାକ୍ତରଖାନାକୁ ଆହତଙ୍କ ସୁଅ ଛୁଟିବାରେ ଲାଗିଛି। ଏହିସବୁ ଅଞ୍ଚଳରେ ବିଦ୍ୟୁତ୍ କାଟ ହୋଇଯାଇଥିବାରୁ ଲୋକେ ନାନା ଅସୁବିଧାରେ ପଡ଼ିଛନ୍ତି।
କାଳବୈଶାଖୀର ତାଣ୍ଡବ ସନ୍ଧ୍ୟା 7ଟା 7:30 ପାଖାପାଖିରୁ ଆକସ୍ମିକ ଭାବରେ ଗାଁ ସାରା ଝିପିଝିପି ବର୍ଷା ହେବା ସଙ୍ଗେ ସଙ୍ଗେ କୁଆପଥର ମାଡ଼ ହେଲା। ଅଳ୍ପ ସମୟ ମଧ୍ୟରେ ଗାଁର ଚିତ୍ର ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଗଲା। ଆଜି ଗତକାଲି କିଛି ଲୋକଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା, ଆଉ କିଛି ଲୋକଙ୍କୁ ରେସ୍କ୍ୟୁ କରାଗଲା ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଏବଂ କ୍ରେଚ୍ କେନ୍ଦ୍ରରେ। ସେଠାରେ ବିଭିନ୍ନ NGO ଏବଂ ଟ୍ରଷ୍ଟ ମାନେ ଆସି ସବୁ ଖାଇବାର ବ୍ୟବସ୍ଥା କରିଥିଲା, ଶୁଖିଲା ଖାଦ୍ୟ। ସେଇଗୁଡ଼ା ଖାଇକି ଆଜି ଲୋକମାନେ ପୁରା ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ କିଛି ଲୋକ ବାରିପଦାକୁ ବି ରେଫର ହୋଇଛନ୍ତି।
ଠିକ୍ ଏଇ ସନ୍ଧ୍ୟା 7ଟା ସମୟରେ ଆଗ ଟିକେ ଟିକେ ଝିପି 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 ବର୍ଷା ହେଉଥିଲା। ତାପରେ ଏଇ ତ ହଠାତ୍ କିନା ମାଡ଼ ହେଇଗଲା, ଆଜବେଷ୍ଟର ସବୁ ଇଏ ହେଇଗଲା, କଣା ହେଇଗଲା। ଦେଖୁ ଦେଖୁ ହିଁ ଆଉ ନାହିଁ। ହଁ, ମୁଣ୍ଡ ଫାଟିଛି, ଆଉ ଏଇ ହାତ ଗୋଡ଼ରେ, ହାତରେ ବି ବାଜିଛି, ଗୋଡ଼ଟା ବି ପିଠିରେ ମାଡ଼ ବି ହେଇଛି। ଛେଳି କୁକୁଡ଼ା ବି, ଛେଳି ବି ମରିଗଲେ।
ବିଶେଷ କରି ଟାଇଲ୍ ଛପର ଘର ଭାଙ୍ଗି ନଷ୍ଟ ହୋଇଯାଇଥିବାରୁ ଘରମାନଙ୍କରେ ପାଣି ପଡ଼ି ବହୁ ଦରକାରୀ ସାମଗ୍ରୀ ନଷ୍ଟ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ଖଡ଼ମବେଡ଼ା, ରାଜାବସା, ଦୁଧକୁଣ୍ଡି, ମୂଷାମାରି, ପୁଣ୍ଡିଦା, କେଶରଗାଡ଼ିଆ ଆଦି ଗ୍ରାମରେ ବହୁ ଘର ନଷ୍ଟ ହୋଇଥିବା ସହିତ ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାରିପଦାରୁ ବଡ଼ବିଲ ଅଭିମୁଖେ ଯାଉଥିବା ରାଜା ନାମକ ବସ୍ଟି କୁଆପଥର ମାଡ଼ରେ ଭୀଷଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଖବର ଲେଖା ହେବା ବେଳକୁ ବିଶୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ଗୁରୁତର ଲୋକେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଲେଖା ହେବା ବେଳକୁ ଧନଜୀବନ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ବିବରଣୀ ମିଳିପାରିନାହିଁ। ବିଶୋଇରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ସମାଜ ଲାଇଭ୍।